ଆପଣ ଦେଖିପାରୁଥିବେ, ଇଏ ହଉଛେ ନେଚୁରାଲ ବଡି, ଯେନ୍ଟା କି ଘରର ଖାନା ଖାଇକରି, ଡାଏଟ୍ ପ୍ଲାନ୍ କରିକରି, ନା ତ ଏଥିରେ କିଛି ଷ୍ଟେରଏଡ ଦିଆ ହେଇଛେ, ନା ତ କିଛି କେମିକାଲ ଲଗେଇକରି ଇଞ୍ଜେକ୍ଟ କରାହେଇଛେ। ସେହି ନେଚୁରାଲ ବଡି ଆଉ ସେହି ଷ୍ଟେରଏଡ ବାଲା ବଡି ଭିତରେ ତଫାତଟା କାଣା ରହିଛି?
କରବାଟା ଫିଟ୍ ରହିବାଟା ବହୁତ ଡିଫରେଣ୍ଟ ଜିନିଷ।
ଜିମ୍ ଯାଇକରି ବଡି ବିଲ୍ଡିଂ କରବାର ସୌକିନ ରହିଛେ ତ ଆପଣମାନେ ବି ସାବଧାନ ହେଇଯାଉନ୍। ବହୁତ ସାରା ଜାଗାରେ ଇହାଦେ ଦେଖବାର୍ କେ ମିଲୁଛେ, କସରତ କଲା ବେଲେ ବହୁତ ଲୋକଙ୍କୁ ହାର୍ଟ ଆଟାକ୍ ପଳେଇ ଆସୁଛେ, ଯେନ୍ଥିର୍ ଲାଗି ବୋଲିକି ସେଇମାନଙ୍କର ଜୀବନଟା ସେଇ ଜାଗାରେ ହିଁ ସମାପ୍ତ ହେଇଯାଉଛେ। ଆପଣ ଜାନିଛନ୍ କି ଆଜିର ଦିନରେ ଯେନ୍ ହିସାବରେ କେମିକାଲ ମାନେ ୟୁଜ୍ ହଉଛେ ନିଜର ବଡିକେ ଅଧିକା ଦେଖାବାର୍ ଲାଗି, ଟିକେ ଫୁଲେଇ କରି ଦେଖାବାର୍ ଲାଗି, ତ ସେଥିର୍ ଲାଗି ଆପଣମାନେ ବି ଯଦି ବଡି ବିଲ୍ଡିଂ ଲାଇନରେ ରହିଛନ୍, ତାହେଲେ ଇ ଭିଡ଼ିଓଟା ଆପଣମାନଙ୍କର ଲାଗି। ଖାଲି ବଡି ବିଲ୍ଡିଂ କେମିକାଲ ଦେଇକରି ଇଞ୍ଜେକ୍ଟ କରିକରି ବଡିଟା ବନା ହେସି କେ, ହେନ୍ତା ମାନେ ନି ସେ, ନେଚୁରାଲି ବି ବଡିଟା ହେନ୍ତା ବନା ହେସି। ଇତାର ଗୋଟେ ସବକନୁ ବହୁତ ବଡ଼ ଉଦାହରଣ ହଉଛନ୍ ଦଶପୁର ବାସିନ୍ଦା, ଯିଏକି ଗଲା 31 ଅଗଷ୍ଟ 2025 କୋଲକାତାରେ ମସଲ୍ ମେନିଆ ନେଚୁରାଲ ବଡି ବିଲ୍ଡିଂରେ ଇହାଦେ ଚମ୍ପିଆନ ହେଇଛନ୍। ଇତାର ମାନେ ଆପଣ କାଣା ଜାନିଛନ୍ କି ଏଥିରେ ବିନା ଷ୍ଟେରଏଡ କି ବିନା କେନ୍ସି କେମିକାଲ ୟୁଜ୍ କରିକିରି ନିଜର ବଡିକେ ବନାବାରଟା ଆଉ ସେନ ବହୁତ ସାରା ଟେଷ୍ଟ ଦେଲା ପରେ ପାର୍ଟିସିପେଟ କରବାରଟା। ଆପଣମାନଙ୍କ ଲାଗି ଇ ଭିଡ଼ିଓଟା ଗାଇଡେନ୍ସ ପାଇପାରବେ ବୋଲିକିରି ଆମର ଆଶା ରହୁଛେ। ଅଧିକା ଆଲୋଚନା କର୍ମା, ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଡାଙ୍ଗ ଆଜ୍ଞା, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ମୋର୍ ସମିୟାକେ।
ନମସ୍କାର ସାର୍।
ଆଉ ବହୁତ ସାରା ଅଭିନନ୍ଦନ ଆପଣଙ୍କୁ, ଯିଏକି ଇ ଅଞ୍ଚଳରୁ ଯାଇକରି ଗୋଟେ ଚମ୍ପିଅନସିପ ହେଲେ, ସେଟା ଫେର ନେଚୁରାଲ ବଡି ବିଲ୍ଡିଂରେ।
ଧନ୍ୟବାଦ। ଧନ୍ୟବାଦ।
ତ ଇହାଦେ ଯେନ୍ ପ୍ରକାରରେ ବଡି ବିଲ୍ଡିଂ କ୍ଷେତ୍ରରେ ଯୁବକମାନେ ଯାଉଛନ୍, ନିଜର ବଡିକେ ଅଧିକା ଫୁଲାବାରକେ ଚେଷ୍ଟା କରୁଛନ୍, ଆଉ ବହୁତ ସାରା ଜାଗାରେ ଦେଖବାର୍ କେ ମିଲୁଛେ, କିଏ କେତେବେଲେ କସରତ କରୁଛେ ଆଉ ସେତେବେଲେ ତାର ମୃତ୍ୟୁ ହେଇଯାଉଛେ। ତ ଇଟା ଯେନ୍ ଆପଣ ଯାଇକରି ସେ ଜାଗାରେ ପାର୍ଟିସିପେଟ କରିଥିଲେ, ପହଲା ସେହି ବାବଦରେ କିଛି ଜନାବେ?
ସାର୍, ମୋର ନାଁ ହେମନ୍ତ କୁମାର ଡାଙ୍ଗ, ଦଶପୁର ପୁଇନ୍ତଲା ବ୍ଲକ, ବଲାଙ୍ଗୀରର ବାସିନ୍ଦା। ମୁଇଁ ଆକ୍ଚୁଆଲି ସାର୍ ପ୍ରଫେସନାଲ ଡିପ୍ଲୋମା ହୋଲ୍ଡର, personal training, K11 fitness science ମୁମ୍ବାଇରୁ କୋର୍ସ କରିଛେ ଏଥିର ଉପରେ, ଫିଟନେସ୍ ଉପରେ। ତ ମୋର ଆକ୍ଚୁଆଲି ପ୍ରଫେସନାଲଟା ଫିଟନେସ୍ ଟ୍ରେନର ହେ। ମୋର ଟ୍ରେନର ପ୍ରଫେସନାଲରେ ଏମ୍ ଫିଟନେସ୍ରେ ମୁଇଁ ଏବେ ଫିଲହାଲ ଟ୍ରେନର ଭାବରେ କାମ କରୁଛେ। ତ ମୁଇଁ ଦେଖିଲି, ଯେହେତୁ ମୋର ଟ୍ରେନିଂ ଠିକ୍ ଚାଲୁଛେ ସାର୍, ମୋର ସବୁ କିଛି ଠିକ୍ ଚାଲିଛି, ବାକି ମୁଇଁ ଦେଖିନି ଯେ ବହୁତ ଗୁଡ଼ାଏ ଆମର ଯୁବ ସମାଜ, ଆମର ବଲାଙ୍ଗୀରର ପିଲାମାନେ, ଆମର ଇନର ଲୋକାଲ ପିଲାମାନେ ତାର ମାନେ ସାଇଡ୍ ଲାଇନ୍କେ ଯାଇ ବସୁଛନ୍, ସର୍ଟକଟ୍ରେ ଷ୍ଟେରଏଡ୍ ୟୁଜ୍ କରି ବସୁଛନ୍, ସପ୍ଲିମେଣ୍ଟସ୍ ମାନେ ଇଆଡ଼ୁ ସିଆଡ଼ୁ ୟୁଜ୍ କରି ବସୁଛନ୍, ସର୍ଟକଟ୍ରେ କେନ୍ତାର ଜଲ୍ଦି ବଡି ବନାମୁ ସେ ଚିନ୍ତାରେ ଅଛନ୍। ବହୁତ ଲୋକ ମତେ ବି କମେଣ୍ଟସ୍ କଲେ କି ଏନ୍ତା ଏନ୍ତା ସେନ୍ତା ନାଇଁ ହେଇପାରେ, ଏଇଟା କରିପାରେ। ତ
ମାନେ ନେଚୁରାଲ ବଡିଟା ହେଇନି ପାରେ ବୋଲି?
ହେଇନି ପାରେ ବୋଲି ସେମାନଙ୍କର ଗୋଟେ ଧାରଣା, ତାର ମାନେ ଆମର ଶିକ୍ଷାର ଅଭାବ, ସେ ଜିନିଷ ଏଜୁକେସନର ଅଭାବର କାରଣରେ ସେ ସବୁ ଜିନିଷ ହଉଛେ। ଏନ୍ତା ନାଇଁ ସେ ନେଚୁରାଲ। ତାପରେ ମୁଇଁ ଗୋଟେ ଡିସାଇଡ୍ କଲି ଯେ ସାର୍, ଆକ୍ଚୁଆଲି ବଡି ବିଲ୍ଡିଂ ମୋର ପ୍ରଫେସନାଲ ନାଇଁ, ସେ ଟ୍ରେନର ପ୍ରଫେସନାଲ। ମୁଇଁ ଆଉ ଥରେ ରିପିଟ୍ କରୁଛେ। ମୁଇଁ ବାକି ଗୋଟେ ଜିନିଷଟା ମାଇଣ୍ଡରେ ରଖିଲି ଯେ ଆମେ ଗୋଟେ କରିକିରି ଦେଖୁଁ, ଆର୍ ଯେତେବେଳେ ତକ ଲୋକକୁ ନାଇଁ ଦେଖା ହେଲା, ଲୋକ ସେ ଜିନିଷକେ ବିଶ୍ୱାସ ନାଇଁ କରନ୍। ତ ମୁଇଁ ଏଇଟା ଦୀର୍ଘ ବର୍ଷେ ପ୍ରାକ୍ଟିସ୍ କଲି ପୁରା ଏଥିର ଉପରେ। ମୁଇଁ ପୁରା ସାଇଲେଣ୍ଟ ଥିଲି, କାହାକେ କିଛି ନାଇଁ ଜଣେ। ପ୍ରାକ୍ଟିସ୍ କଲି, ଗୋଟେ ବର୍ଷ ମୋତେ ମେହନତ ଲାଗଲା। ଆର୍ ଏବେ ଯେନ୍ ଯାଇଥିଲୁ ଆମେ କୋଲକାତା ନେଚୁରାଲ ବଡି ବିଲ୍ଡିଂ ଶୋ ମସଲ୍ ମେନିଆରେ ପାର୍ଟିସିପେଟ୍ କଲି, ସେନେ ସାର୍ ଅଲ୍ ଓଭର ଇଣ୍ଡିଆରୁ ପିଲା ଆସିଥିଲେ। ଆରୁ ମୋର୍ ବଡି ୱେଟ୍ ଆର୍ ମୋର୍ କ୍ୟାଟେଗୋରୀରେ ମୁଇଁ ଡବଲ୍ ଚମ୍ପିଆନ୍ ହେଲି 2025ର ଅଲ୍ ଓଭର ଇଣ୍ଡିଆରେ, କ୍ଲାସିକ୍ସ ଫିଜିକ୍ ଆଣ୍ଡ ମେନ୍ ଫିଜିକ୍ରେ।
ସେଇ ମସଲ୍ ମେନିଆ ଯେନ୍ ରହିଛେ, ନେଚୁରାଲ ବଡି ବିଲ୍ଡିଂ, ସେତାର ମାନେଟା କାଣା ରହିଛେ, ଅର୍ଥଟା କାଣା ରହିଛେ, ଆସାନ ଭାଷାରେ ଟିକେ ବତେଇ।
ଆଜ୍ଞା, ମସଲ୍ ମେନିଆ ବୋଲେ ଗୋଟେ ଫେଡେରେସନ୍, ଏଇଟା ଅଲ୍ ଓଭର ୱାର୍ଲଡରେ ଅଛି, ଯେନ୍ଟାକି ମସଲ୍ ମେନିଆ ଇଣ୍ଡିଆ, ମସଲ୍ ମେନିଆ America, ମସଲ୍ ମେନିଆ ବ୍ରାଜିଲ, ଜାପାନ, ସବୁ ଜାଗାରେ ମସଲ୍ ମେନିଆର ତାର ଫେଡେରେସନ୍।
ନାଇଁ, ଯେନ୍ତା କି ଅଲଗା ଜାଗାରେ ବଡି ବିଲ୍ଡିଂ ହେଲା, ଆମେ ଯାସୁ ଦେଖସୁଁ କି ବଡି ଶୋ କରସନ୍ ଇଏ ବଗେରା, ମାନେ ସେତାର ନୁ କିଛିଟା ଡିଫରେଣ୍ଟ ରହିଥିସି ନା?
ଡିଫରେଣ୍ଟ ଏଇଟା ଏଥିଲାଗି ସାର୍, ଏଇଟା ନେଚୁରାଲ ଶୋ ହେ।
ସମାନ?
ଏଥିରେ ପହିଲା ଆପଣ ଯିବେ, ରେଜିଷ୍ଟ୍ରେସନ ହେବା, ତାପରେ ଆପଣ ଡୋପ୍ ଟେଷ୍ଟ କରାହେସି, ଯେନ୍ଟା ୱାଡା ଟେଷ୍ଟ କୁହାହେସି।
ସେ ୱାଡା ଟେଷ୍ଟ କମ୍ପ୍ଲିଟ୍ କଲା ପରେ ଆପଣ ଷ୍ଟେଜ୍କେ ଶୋ ଲାଗି ରେଡ଼ି ହେଇପାରିବେ। ବହୁତ ବହୁତ ସାରା ଜାଗାରେ ତ ଟେଷ୍ଟ 99%, 9% ହୁଏ ଏକାନି। ଆମେ ଯେତେ ଲୋକାଲ ଶୋ ହଉଛେ, ତ ସେଇ ଜାଗାରେ ଟେଷ୍ଟ ମାନେ କିଛି ନାଇଁ ହୁଏ। ଆପଣ ଯିବେ, କାଣା ନେଇଛନ୍, କିଛି ନେଇଛନ୍, କିଛି ନାଇନ, ଆପଣ ଯିବେ, କମ୍ପିଟିସନରେ ହିସ୍ସା ନେବେ, କମ୍ପିଟିସନ ଦେଖାବେ।
ମାନେ ବାକି ଜାଗାରେ ଯଦି କିଏ ଷ୍ଟେରଏଡ ନେଇକରି ପାର୍ଟିସିପେଟ କରିଥିବ, ଯେନ୍ତାକି ଆମର ଇ ଏରିଆରେ ଦେଖବାର୍ କେ ମିଲଛି, ତ ସେଇ ଜାଗାରେ ସେଟା ଜଣା ନି ପଡେ। ଆଉ ଆପଣ ଯେନ୍ଟା ଏଇଟା ପାର୍ଟିସିପେଟ କରିଥିଲେ, ସେନ କେତେଟା ଟେଷ୍ଟ ଦେବାର୍ କେ ପଡିଥିଲା?
ଆପଣ ଗୋଟେ ୟୁରିନ୍ ଟେଷ୍ଟ, ୱାଡା ଟେଷ୍ଟ ବୋଲିକିରି ଦିଆହେସି। ଆର୍ ଯଦି ଟିକେ ଏକ୍ସଟ୍ରା ଲେଭେଲକେ ଯିବେ କି କାହାକେ ଯଦି ଡାଉଟ୍ ହେଲା ବୋଲେ ସେମାନେ ପଲିଗ୍ରାଫି ଟେଷ୍ଟ ବି କରାସନ୍। ଯଦି ୟୁରିନ୍ରେ ଡିଟେକ୍ଟ ନାଇଁ ହେଲା କି କାଣା ହେଲା, ଯଦି ଜଣକୁ ଆପଣ ଏନହାନ୍ସ ବଡି ଆର୍ ନେଚୁରାଲ ବଡି ବିଲ୍ଡିଂ ଦେଖିଲେ ଜାଣିଯିବେ ଯେ ଆକ୍ଚୁଆଲି ଏନହାନ୍ସ ବୋଲିକିରି। ନେଚୁରାଲ ବଡି ବିଲ୍ଡିଂ ବୋଲେ କାଣା? ଗାଁ ଗହଳିର ଯେନ୍ ସପୋଜ ହଲିଆ ମାନେ ଯେନ୍ତା ଏପ୍ସ ଦିଶୁଥିସି, ପତଲା ଥିସନ୍, ସ୍ଲିମ୍ ଥିସନ୍, ଲାଇକ୍ ସେନ୍ତା ଟାଇପ୍ର ଏକା ବଡି ହେବା। ବହୁତ ବଜ ହ୍ୟୁଜ୍ ବଡି ନାଇଁ ହୁଏ। ଯେନ୍ଟା କି ମୁଇଁ ମୋର୍ ସମୟ ଆଗେ ଯଦି ଦରକାର ପଡ଼ବା ବୋଲେ ମୋର୍ ଯେନ୍ ଅଫିସିଆଲ ଭିଡ଼ିଓ ମାନେ ମସଲ୍ ମେନିଆ ଦେଇଛେ, ମୁଇଁ ସେୟାର କରମି, ଲୋକ୍ ଦେଖିବେ ଆକ୍ଚୁଆଲି କେନ୍ତା ଟାଇପ୍ର ବଡି ହେସି। ନେଚୁରାଲି ଆମେ ଯେନ୍ତା ଗୋଟେ ଏଥଲେଟିକ୍ଟେ ଲାଇକ୍ ରୋନାଲ୍ଡୋ କି ବିରାଟ କୋହଲି, ନେଚୁରାଲ ବଡି ଆପଣ ଦେଖିଲେ ଜାନବେ। ବାକି ଗୋଟେ ଯେ ଷ୍ଟେଜରେ ବଡି ବିଲ୍ଡିଂ କରସି, ତାର ବଡି ବହୁତ ଅଲଗ ଥିସି। ଏଡ଼େ ବଡ଼ ସୋଲ୍ଡର ଥିବା, ଏଡ଼େ ବଡ଼ ଚେଷ୍ଟ ଥିବା, ଥାଇସ୍ 24-27 ଇଞ୍ଚର ଥିବା। ଆପଣ ଯେତେ ବି ଭଲ୍ ଡାଇଟ୍ ନଉଛନ୍, ଯେତେ ବି ବଢ଼ିଆ ଖାଉନ୍, ଯେତେ ଜେନେଟିକ୍, ଜଣେ ଘରେ ଖାଇକିରି ହେନ୍ତାଟା ବଡି, ନେଚୁରାଲ ବଡି ପସିବୁଲ ହିଁ ନାଇଁ। ସେନ୍ତା କେବେ ଏଲାଉ ହିଁ ନି କରେ ଆପଣଙ୍କ ଶରୀର।
ମାନେ ୱିଥାଉଟ୍ କିଛି କେମିକାଲ, ୱିଥାଉଟ୍ କିଛି ସେ ଇଞ୍ଜେକ୍ଟ କରିକିରି ମାନେ ଏତେ ମୋଟା ମୋଟା ବଡି ହେଇ ନି ପାରେ କେବେ।
ଆପଣ ପସିବୁଲ ନାଇଁ ସେ ସାର୍। ଆପଣ ଦେଖିଲେ ଜାନବେ, ନେଚୁରାଲ ବଡି ବିଲ୍ଡିଂ ଶ୍ରେଡେଡ୍ ରହବା, ଫିଟ୍ ରହବା। ଗୋଟେ ଦେଖିଲେ ଆପଣ ଜାନବେ, ଗୋଟେ କଟିଂ ଏପ୍ସ ଥିବା, ତାର ପତଲା ଥିବା, ସେ ତାକୁ ଦେଖିଲେ ଏଥଲେଟିକ୍ ଜାନବେ ଯେ ଆକ୍ଚୁଆଲି ନେଚୁରାଲ ହେ ବୋଲି। ଏନହାନ୍ସଟା କାଣା ସେ ଆପଣ ଦେଖିଲେ ଦୂରରୁ ଜାନବେ, ସେ ବହୁତ ହ୍ୟୁଜ୍ ଥିବା, ତାର ସାଇଜ୍ ଥିବା, ଆପଣ ଏଗ୍ରେସିଭ ରହିବେ ସଦାବେଲେ। ଯେତେବେଲେ ବଡିରେ ଷ୍ଟେରଏଡ୍ ଯାଉଥିସି, ସଦାବେଲେ ଏଗ୍ରେସିଭ, ଚିଡ଼ଚିଡ଼ା, ରାଗ ରାଗ, ସେନ୍ତା ଟାଇପ୍ର। ମୁଇଁ 1.5 ବର୍ଷ ବର୍ଷେଟେ ପ୍ରେପ୍ କଲି, ଡାଇଟ୍ରେ ରହିଲି, ଡେଫିସିଟ୍ରେ ରହିଲି, ବାକି ଟ୍ରେନିଂ ବି ଦଉଥିଲି। କେଭେ ମୋର୍ ବଡ଼ିରୁ ମୁଇଁ କେବେ ଚିଡ଼ଚିଡ଼ାପନ ଫିଲ୍ ନାଇଁ କରି। ହଁ, ଟିକେ ୱିକନେସ୍ ହେବା ଯେତେବେଲେ କମ୍ପିଟିସନ୍ ପାଖ ପାଖ ଆସି, ସେ ଟାଇମ୍କେ ଟିକେ ପାଣି ଫାଣି ଟିକେ କମ୍ ହେସି ଆର୍ କ୍ୟାଲୋରି ଆହୁରି କମ୍ କରିଦିଆହେସି, ତାକି ବଡି ଟିକେ ଶ୍ରେଡେଡ୍ ଦିଶବା ବୋଲିକିନା। କାହିଁଲେ ଆମକୁ ସେନେ ଦେଖାବାର ଥିସି, ଶୋ କରବାର ଥିସି। ବଡି ବିଲ୍ଡିଂ କମ୍ପିଟିସନ୍ ମାନେ ଆପଣ ବଡି ଦେଖାବେ। ସେନେ ଆପଣଙ୍କର ହର ଏକ ମସଲ୍କେ ଦେଖିବେ, ଜଜ୍ ମାନେ ଥିବେ ସେଠାନେ। ଆଉ ଏ ଜାଗାକେ ବହୁତ ଗୁଡ଼ାଏ ଏନହାନ୍ସ ପିଲା ବି ଆସନ୍। ସେନେ ଆପଣ ଯେନ୍ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ସାଇନ୍ କଲା ପରେ ବି ବହୁତ ଲୋକ ଆସନ୍ ଯେ ଆମେ ଠକିଦେମୁ ବୋଲି, ବାକି ଧରା ବି ପଡ଼ସନ୍। ଆର୍ ସେମାନଙ୍କୁ ମସଲ୍ ମେନିଆ ଗଲା ଥର ତ ଗୋଟେ 8 ବର୍ଷ ବି ବ୍ୟାନ୍ କରିଥିଲା। ଏନ୍ତା ବହୁତ ଗୁଡ଼ାଏ ପିଲା ଆସନ୍ ଯେଉଁମାନେ କଟସନ୍ ଏକା ଟେଷ୍ଟରେ ଏକା କଟି ଆସନ୍।
ବହୁତ ସାରା ଲୋକ, ବହୁତ ସାରା ଯୁବକ ଯେନ୍ମାନେ କି ଯାଇକରି ପାର୍ଟିସିପେଟ କରବାର୍ ଲାଗି ଚାହିଁଥିସନ୍, ହେଲେ ଯେନ ପାର୍ଟିସିପେଟ ହଉଥିସି ସେମାନକେ ଠକି ଦେବାର୍ ବି ଚେଷ୍ଟା କରାଯାଏସି। ଆପଣଙ୍କର କେନ୍ତା ଜର୍ଣ୍ଣି ରହିଥିଲା ଏଇ ଉପରେ?
ମୋର ତ ଆକ୍ଚୁଆଲି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ବଡି ବିଲ୍ଡିଂ ଲାଇନ୍କେ ନାଇଁ ଯାଇ। ଯଦି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍, ମୁଇଁ ଏଇଟା ଗୋଟେ ସନ୍ଦେଶ ଦେବାର୍ ଲାଗି ବଲାଙ୍ଗୀରକେ ଚାହୁଁଥିନି, ଆମେ ଫିଟ୍ ଇଣ୍ଡିଆ, ଫିଟ୍ ବଲାଙ୍ଗୀର। ଭଲ୍ ଖ, ଭଲ୍ କୋଚ୍ ହାୟାର କର, ଏଜୁକେଟେଡ୍ କୋଚ୍ ନିଅ, ଭଲ୍ ଡାଇଟିସିଆନ୍ ନିଅ, ଆପଣ 100% ନେଚୁରାଲ ବଡି ପସିବୁଲ୍ ହେ। ଯଦି କାହାକେ ଡାଉଟ୍ ହଉଛି, ମୁଇଁ ନିଜେ ଅଛେ। ଯଦି କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଅଛେ, ମୁଇଁ ହେଲ୍ପ କରବି। ଯେହେତୁ ମୁଇଁ ବଲାଙ୍ଗୀର ମାଟିର ପିଲା ହେ, ଆର୍ ମୁଇଁ ଚାହୁଁଛେ ଆର୍ ମୋର୍ ଏନ୍ତା 8-10 ଜଣ ବାହାରନ୍ ବୋଲିକିରି। ମୋର୍ ଏନ୍ତା 8-10 ଜଣ ବାହାରିଲେ ତାକୁ ଦେଖିକିରି ଆହୁରି 10 ଜଣ ବାହାରିବେ। ଆମେ କମ୍ ସେ କମ୍ ଡ୍ରଗ୍ ଏରିଆରୁ ଦୂରେ ରହମା।
ଆମର ନାଇଁ, ଆପଣଙ୍କର ଯେନ୍ ଚେଷ୍ଟାଟା ରହିଛେ, ବହୁତ ସୁନ୍ଦର ଚେଷ୍ଟା ରହିଛି। ଯେହେତୁ ଇ ଅଞ୍ଚଳରେ ଯେନ୍ ପ୍ରକାର ଇହାଦେ ଚାଲିଛେ, ସେ ଜିନିଷକେ ବନ୍ଦ କରବାର୍ ଲାଗି, ଯୁବପିଢ଼ିକେ ଭଲ ରାସ୍ତାକେ ନେବାର୍ ଲାଗି ଆପଣ ବି ଅଣ୍ଟା ଭିଡ଼ିଛନ୍, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେ।
ଧନ୍ୟବାଦ।
ଆଉ ଆପଣ ଯେନ୍ ନେଚୁରାଲ ବଡି କଥା କହୁଛନ୍, ସେଇ ନେଚୁରାଲ ବଡି ଆଉ ସେହି ଷ୍ଟେରଏଡ ବାଲା ବଡି ଭିତରେ ତଫାତଟା କାଣା ରହିଛି?
ଡିଫରେନ୍ସ ସାର୍ ଏଇଟା ହେ କି ନେଚୁରାଲ ବଡି ଆପଣ ଲାଇଫ ଟାଇମ୍ କରିପାରବେ। ନେଚୁରାଲ ବଡି ବିଲ୍ଡିଂ life time. ଆପଣ ଯିବେ 60 ବରଷ, 65 ବରଷର ଓଲ୍ଡ ମାନେ କ୍ୟାଟେଗୋରୀ ରହିସି, 40 ପ୍ଲସ୍ ଏଜ୍ ହେଇଗଲେ ମାଷ୍ଟର କ୍ୟାଟେଗୋରୀ କି ଆପଣ ଖେଲି ପାରବେ। ବାକି ଆପଣ ଯେତେବେଳେ ଏନାବୋଲିକ୍ସ କି ଯିବେ, ଆପଣଙ୍କର ବଡି ଯେନ୍ ରେଟ୍ରେ ବଢ଼ବା, ଯେନ୍ତା ହିଁ ଡାଉନ୍ କରବେ ସେ ରେଟ୍ରେ ଘଟବା ବି। ଆପଣ ନେଚୁରାଲ ବଡି ବିଲ୍ଡିଂ କଲେ ଆଣ୍ଟି ଏଜିଂ ବଡିରେ ଡେଭଲପ୍ ହେଇଯିବା, ଆପଣଙ୍କର ଏଜ୍ କମ୍ ଦିଶବା। ମତେ ଦେଖିକିରି ଆପଣ ଜଜ୍ କରୁନ୍ ମୁଇଁ କେତେ ଏଜ୍ ହଉଥିବା ମୋର। ମୁଇଁ ଆପଣଙ୍କର ଶୋରେ କହୁଛେ, ମତେ ଦେଖିକିରି ଆପଣ ଜଜ୍ କରୁନ୍ ଆକ୍ଚୁଆଲି ମୋର ଏଜ୍ଟା କେତେ ହଉଥିବା।
ଏଇ 34 ସମଥିଙ୍ଗ।
ଆଜ୍ଞା, ଆକ୍ଚୁଆଲି ମୁଇଁ ମୋର ଏଜ୍ 40 ଇୟର ହେଲାନ। ମୋର ଏଜ୍ 40 ଇୟର। ଆପଣ ଯଦି ଏହି ଜିନିଷ ଯଦି ଗୋଟେ ଏବେ 20 ବର୍ଷର ପିଲାକେ ଦେଖିବେ, ଏଡ଼େ ବଡ଼ ହ୍ୟୁଜ୍ ବଡି ତାର ଯେ ତାହାକେ ଦେଖିବେ ବୋଲେ 30 ବରଷ ପରେ ଲାଗ୍ବା ଇ 45 ବରଷ ହେଲାନ।
ହୁଁ ହୁଁ ହୁଁ।
ସେଇଟା ହିଁ ଏନହାନ୍ସ ଆର୍ ନ୍ୟାଚୁରାଲ ଭିତରେ ଡିଫରେଣ୍ଟ ହେନେ ଆପଣଙ୍କୁ ଜାଣିପାରିବେ। ତାକେ ଦେଖୁନ୍ ସାର୍, ଜାଣବେ ଯେ ସେ ତାର ଏଜ୍ ଥିବା 25, ହେଲେ ଦିଶୁଥିବା 40ର। କାହିଁକି ସାର୍ ଅନନେଚୁରାଲ ବଡି।
ଯେ ଇ ଯେନ୍ ବଡି ଦୁଇଟା ଭିତରେ ତଫାତ ବହୁତ ରହୁଛେ।
ଆଜ୍ଞା।
ନେଚୁରାଲ ବଡି ଲାଗି ଆପଣ ମାନେ ଡାଏଟ ସିଷ୍ଟମ କେନ୍ତା ରହିଛି, ୱାର୍କଆଉଟ କେନ୍ତା ରହିଛି?
ଡାଏଟ୍, ପ୍ରପର ୱାର୍କଆଉଟ କରବେ, ପ୍ରପର ଡାଇଟ୍ କରବେ। ଆପଣ କେତେ ଆପଣଙ୍କର BMI ହିସାବେ କି ଆପଣଙ୍କର ହାଇଟ୍ ୱେଟ୍ ହିସାବରେ କେତେ କ୍ୟାଲୋରି ଯିବାର କଥା ବଡିକେ, କେତେ ଗ୍ରାମ ଫ୍ୟାଟ୍ ନେବେ ଆପଣ, କେତେ ଗ୍ରାମ ପ୍ରୋଟିନ୍ ନେବେ, କେତେ ଗ୍ରାମ କାର୍ବୋହାଇଡ୍ରେଟ୍ ନେବେ, ଟୋଟାଲ ଏଇଟା କରାହେସି। ଆରୁ ଡାଇଟ୍ କରବାର ଆଗରୁ କେତେ ଗୁଡ଼ାଏ ବ୍ଲଡ ଟେଷ୍ଟ ବି ରହିସି ଆପଣଙ୍କର। ଧରୁନ୍ ଆପଣଙ୍କର ବଡିରେ ୟୁରିକ୍ ଏସିଡ୍ ବହୁତ ହାଇ ଅଛି, ଯଦି ନାଇଁ ଜାଣିକିରି ଆପଣ ଯଦି ହାଇ ପ୍ରୋଟିନ୍ ଡାଇଟ୍ ୟୁଜ୍ କରିବେ ବୋଲେ ଆପଣଙ୍କର ଜଏଣ୍ଟ ବଗେରା ପେନ୍ ହେବା ବୋଲେ ବହୁତ ଗୁଡ଼ାଏ ଜିନିଷ ପ୍ରୋସେସ୍ ହେସି। ଆର୍ ଆପଣ ତାର ମାଧ୍ୟମରେ ଆମେ ଭଲ ଖାନା ଖାଇକିରି, ଘରର ଖାନା ଖାଇକିରି ଆରାମସେ ବଡି ବନେଇ ପାରମା, କିଛି ଅସୁବିଧା ନାଇଁ। ଆର୍ ଜଣେ ଯଦି ଫିଟ୍ ରହିବା ଲାଗି ଖାଲି ଚାହୁଁଛେ ବୋଲେ ତ ତାରନୁ ବେଷ୍ଟ କିଛି ନାଇଁ ସେ। ବଡି କମ୍ପିଟିସନ କରବାଟା ଆର୍ ଫିଟ୍ ରହିବାଟା ବହୁତ ଡିଫରେଣ୍ଟ ଜିନିଷ।
ଫିଟ୍ ରହିବାର ଲାଗି କାଣା ଦରକାର ମାନେ? କେତେ ୱାର୍କଆଉଟ?
ଫିଟ୍ ରହିବାର ଲାଗି କିଛି ଦରକାର ନାଇଁ ଆଜ୍ଞା। ନର୍ମାଲ ଘରର ଖାନା ଖାଇବେ, ରାଇସ୍ ଖାଇପାରିବେ, ଦାଲ ଖାଇପାରିବେ, ରୁଟି ଖାଇପାରିବେ, ଆପଣ ଚିକେନ ଖାଇପାରିବେ, ଭେଜିଟେରିଆନ ପନିର ଖାଇପାରିବେ, ଦହି ଖାଇପାରିବେ। ବାକି କାଲକୁଲେଟ ଆମକୁ କାଣା ହେସି, ବହୁତ ସାରା ଲୋକ ଡ୍ରାଏ ଫ୍ରୁଟ୍ସ ଖ, ଯେତେ ପାରୁଛ ଖ। ଇଟା ହେଲା ସବୁଠୁ ମେନ୍ ଜିନିଷ। ଆମେ କେତେ ଖାଉଛୁ ନାଇଁ ଜାନବାର, ଇଟା ନିସି ଗଲତ ଖାଉଛୁ। ଆପଣ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଜଣାବାର ଲାଗି ଚାହୁଁଛେ, ମୋର କଥା ଶୁଣିଲେ ବହୁତ ଲୋକର ମାଇଣ୍ଡରେ ବି ଆସବା। ଆମେ ହଳଦୀରାମର ଯେନ୍ ମୁଙ୍ଗ ଦାଲ ଖାଇସୁଁ, ନର୍ମାଲ ମୁଙ୍ଗ ଦାଲ କି ତାର ଚିପ୍ସ ରହିସି, ଆପଣ ଅନ୍ଦାଜ ଲଗାବେ ଗୋଟେ ପ୍ୟାକେଟ ଚିପ୍ସ କେତେ କ୍ୟାଲୋରି ଥିସି ଆଜ୍ଞା? ଗୋଟେ ପ୍ୟାକେଟ ଚିପ୍ସ 400ରୁ 500 କ୍ୟାଲୋରି ରହିସି। ମୋର ଯେନ୍ଟା ଯୁଡ଼େ ମିଲ୍, ଲଞ୍ଚ ଆଉ ଡିନର ମିଶାଲେ ମୋର 500 କ୍ୟାଲୋରି ହେସି, ହେଲେ ଗୋଟେ ପ୍ୟାକେଟ ମୁଗ ଦାଲ 500 କ୍ୟାଲୋରି ବୋଲେ ଆପଣ ଜାଣି ବି ନି ପାରୁନ୍, ଆହୁରି କ୍ରେଭିଂ ବଢ଼ବା ସେଟା ଖାଇଲା ପରେ। ଯେତେ ବି ପ୍ରୋସେସ୍ ଫୁଡ୍ ଆପଣ ଆଭଏଡ୍ କରବେ, ଆପଣ ଅଟୋମେଟିକ୍। ଜଣେ ଯଦି ପତଲା ହେବାର ଲାଗି ଚାହୁଁଛ, ଯିଏ ତାର ପାଖେ ବଜେଟ୍ ନାଇଁନ, ଭଲ କୋଚ୍ ହାୟାର ନି କରିପାର, ମୁଇଁ ସାଧା ସିମ୍ପଲ ଟିପ୍ସ ଦେବି। ପ୍ରୋସେସ୍ ଫୁଡ୍ ରୁ ଦୂରେ ରହ, ନର୍ମାଲି ଖାନା ଖ ଆର୍ କାର୍ବୋହାଇଡ୍ରେଟ୍ ଟିକେ କମ୍ କର। କାର୍ବୋହାଇଡ୍ରେଟ୍ ବୋଲେ ରାଇସ୍, ରୁଟି। ଯିଏ ମାନେ ଫିଜିକାଲି ଆକ୍ଟିଭିଟି ନାଇଁ ହେବାର, ଆମର ଗାଁ ଗହଳିରେ ଯିଏ ମାନେ କାମ କରୁଛନ୍, ସେମାନେ ଯେତେ ରାଇସ୍ ଖାଇଲେ ଫରକ ନି ପଡ଼େ, ଖାଇଲେ ସେମାନେ ହେତ୍କି କ୍ୟାଲୋରି ବର୍ନ କରୁଛନ୍। ଯିଏ ମାନଙ୍କର ସିଟେଡ୍ ଜବ୍ ଅଛେ, କମ୍ ରାଇସ୍ ଖାଉନ୍ ଆପଣ, ରାଇସ୍ କ୍ୱାଣ୍ଟିଟି କମେଇ ଦଉନ୍, ରୁଟି କ୍ୱାଣ୍ଟିଟି କମେଇ ଦଉନ୍, ସାଲାଡ ଟିକେ ନାଇଁ ଭୋକ ଲାଗେ ଆଜ୍ଞା।
ଯେ କମ ଖାଇଲେ ଭୋକ ବି ଲାଗ୍ସି?
ଭୋକ ନାଇଁ ଲାଗେ। ଆପଣ ଯେତେ କାର୍ବ ଖାଇବେ ତେତେ ଭୋକ ଲାଗବା। କାର୍ବ ମାନେ କାଣା? ଆପଣଙ୍କର ବଡି କେ ଏନର୍ଜି ଦରକାର। ଆକ୍ଚୁଆଲି ବଡି କେ ପ୍ରୋଟିନ୍ ଦରକାର। ଖାଲି କାର୍ବ ୟୁଜ୍ କରସି ବଡି ଆପଣଙ୍କର ଏନର୍ଜି ଲାଗି। ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି ଲାଗି ଯେତେ କ୍ୟାଲୋରି ଦରକାର, ହେତ୍କି ହିଁ ଦରକାର। ଯଦି ଏକ୍ସଟ୍ରା ଖାଇଲେ ସେ କାଣା କରବା? ଏନର୍ଜି କେ ଫ୍ୟାଟ୍ରେ ଷ୍ଟୋର କରସି, ଫ୍ୟାଟ୍ରେ କନଭର୍ଟ କରିଦେବା, ଷ୍ଟୋର କରବା, ସେଟା ଫ୍ୟୁଚରରେ ୟୁଜ୍ କରବାର ଲାଗି।
ହେଥିଲାଗି ଚର୍ବି ମାନେ ବାହାରି
ଚର୍ବିଟା ବଢ଼ସି। ବେସିକ ଜିନିଷ ହେଲା ହେଟା। ଏନର୍ଜିରେ ସେ ୟୁଜ୍ କରି ନି ପାରେ ବୋଲେ ସେ କାଣା କରବା? ଫ୍ୟୁଚର ଲାଗି ଷ୍ଟୋର କରବା ବଡିରେ। ସେଟା ହେଲା ଷ୍ଟୋର କରସି। ଆମର ବଡିରେ ଦୁଇ ଟାଇପ୍ର ଫ୍ୟାଟ୍ ରହିସି, ଗୋଟେ ଆମର ଟ୍ରାଇଗ୍ଲିସରାଇଡ୍ ଫ୍ୟାଟ୍ ଆଉ ଗୋଟେ ସବକ୍ୟୁଟେନିୟସ୍ ଫ୍ୟାଟ୍। ସବକ୍ୟୁଟେନିୟସ୍ ଫ୍ୟାଟ୍ ଯେନ୍ତା ସ୍କିନ୍ ଆରାଉଣ୍ଡ ରହିସି, ଆପଣ ଏନ୍ତା ଧରି ପାରବେ ହାତେ, ଏଇଟା ହେଲା ସବକ୍ୟୁଟେନିୟସ୍ ଫ୍ୟାଟ୍। ଆର୍ ଭିସରାଲ ଫ୍ୟାଟ୍ ଯେନ୍ଟା ରହିସି, ଭିସରାଲ ଫ୍ୟାଟ୍ଟା ଅର୍ଗାନର ଆରାଉଣ୍ଡ ରହିବା, ଯେନ୍ଟା କି ମୋଷ୍ଟ ଡେଞ୍ଜର। ଆପଣଙ୍କର ଫ୍ୟାଟ୍ ବଢ଼ି ବଢ଼ି ଯେତେବେଳେ ଭିସରାଲ ଫ୍ୟାଟ୍ଟା ବଢ଼ବା, ସେ ଆପଣଙ୍କର ଲିଭରରେ ଫ୍ୟାଟ୍ ବଢ଼ିଯିବା, ଯେନ୍ଟା ଫ୍ୟାଟି ଲିଭର କହେସନ୍। ସେଟା ବଢ଼ଲା ପରେ କାଣା ହେବା? ଆପଣଙ୍କର ଲିଭର ଫଙ୍କସନ୍ କମେଇଦେବା। ହାର୍ଟର ଆରାଉଣ୍ଡରେ ଯଦି ଫ୍ୟାଟ୍ ହେଇଗଲା ବୋଲେ ହାର୍ଟର ଫଙ୍କସନ୍ କମେଇଦେବା। ତାପରେ ଏଗୁଡ଼ାଏ ଡିଜିଜ୍ ଆପଣଙ୍କର ବଡିରେ ଦେଖବାର୍ ଲାଗି ମିଲବା। ମେନ୍ କାରଣ ହେଲା ଫ୍ୟାଟ୍ ଆଜି ଡେଟ୍ରେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ବାର୍ତ୍ତା ଦେବାର ଲାଗି ଯୁବପିଢ଼ିକେ, ଯେନ୍ମାନେ ଏଇ ଲାଇନରେ ଯାଉଛନ୍ ସେମାନକେ ଭଲ ରାସ୍ତା ଦେଖାବାର ଲାଗି। ହେଲେ ଏତ୍କି ସାରା ବାର୍ତ୍ତା ଦେଖିଲା ପରେ ବହୁତ ଲୋକ ଟାକି ରହିଥିବେ ଆପଣଙ୍କର ସେହି ନେଚୁରାଲ ବଡି ଦେଖାବାର ଲାଗି। ଟିକେ ଦେଖେଇ ପାରମା?
ସାର୍।
ବିଲକୁଲ।
ବାଧ୍ୟ ଦେଖାବ।
ଆପଣ ଦେଖିପାରୁଥିବେ, ଇଏ ହଉଛେ ନେଚୁରାଲ ବଡି, ଯେନ୍ଟା କି ଘରର ଖାନା ଖାଇକରି, ଡାଏଟ୍ ପ୍ଲାନ୍ କରିକରି, ନା ତ ଏଥିରେ କିଛି ଷ୍ଟେରଏଡ୍ ଦିଆ ହେଇଛେ, ନା ତ କିଛି କେମିକାଲ ଲଗେଇକରି ଇଞ୍ଜେକ୍ଟ କରାହେଇଛେ। ଆପଣମାନେ ଆଜି ଦିନରେ ଦେଖୁଥିବେ, ଏଇଟା ହଉଛେ ନେଚୁରାଲ ବଡି।
ଇ ଭିଡ଼ିଓଟା କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ।